ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଏଇଠି ଦେଖନ୍ତୁ, ଗଛରେ କେତେ ଶାଗ ହେଇଛି ଆଉ ସେଇ ଶାଗ ଗୁଡ଼ିକୁ ମୁଁ ଏବେ ତୋଳିବି। ଆଉ ଦେଖନ୍ତୁ, ବାର ଅଛି ଆଜି, ଶାଗ ତୋଳା ହେଇକି ଶାଗ ଭଜା ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଏଇ ବ୍ଲଗ୍ରେ ଦେଖେଇବି। ଆଉ ଚାଲନ୍ତୁ ତାହେଲେ। ଏଇଠି ଦେଖନ୍ତୁ, ଶାଗ ଆଣିଛି, ସୁଜୁନା ଶାଗ ଗଛରୁ ତୋଳିକି। ଆଉ ଏଇଠି ଥିଲା ଆମର ନେଉଟିଆ ଶାଗ। ଆଜି ସୁଜୁନା ଶାଗ ଆଉ ନେଉଟିଆ ଶାଗ, ଦୁଇଟି ଶାଗରେ ଆଜି ଶାଗ ଭଜା ହେବ। ଦେଖୁଥିବେ, ଦୁଇ ପ୍ରକାର ଶାଗ ବାଡ଼ିରୁ ତୋଳା ହେଇକି ଆସିଛି। ଏଇଥିରେ ହେବ ଶାଗ ଭଜା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଶାଗ ଭଜା ପାଇଁ ପ୍ରସ୍ତୁତି। ଏଇଠି ମୁଁ ଭଲ ଭାବେ ତାକୁ ଝାଡ଼ି ଦେଇକି ସେ ଶାଗ ଗୁଡ଼ିକୁ ବାଛୁଛି, କାହିଁକିନା ପୋକ ଫୋକ ଥିବ। ଶାଗଟାକୁ ଭଲ ଭାବେ ବାଛିବାକୁ ପଡ଼େ। ଦେଖୁଥିବେ, ଶାଗଟାକୁ ଭଲ ଭାବେ ଛଡ଼େଇକି ମାନେ ରେଡ଼ି କରିବି ଶାଗ ଭଜା କରିବା ପାଇଁ। ଦେଖନ୍ତୁ, ଶାଗ ଏବେ ବଛା ଚାଲିଛି ଆମର। ପତ୍ର ଗୁଡ଼ିକୁ କାଢ଼ିକି ପରିଷ୍କାର ଭାବରେ ଧୋଇକି ସେଥିରେ ରଖିବି। ଆଉ ଆମର ତ ଆଜି ସୋମବାର ଉପଲକ୍ଷେ ଶାଗ ଭଜା କରାହେବ। ଆଉ ଦେଖୁଥିବେ, ଶାଗ ଏଇଟା ଟିକେ ଝାଡ଼ି ଦେବାକୁ ପଡ଼ୁଛି, ଗୋଟେ ଗୋଟେ ପୋକ ବି ଅଛି, ଦେଖୁଥିବେ। ଆଉ ଏଇଠି ପତ୍ର ଟିକେ ଭଲ ଭାବେ ଝାଡ଼ିକି ତାପରେ ଶାଗଟିକୁ ପରିଷ୍କାର ଭାବରେ ଇଏ କରିବାକୁ ପଡ଼ୁଛି, ଦେଖୁଥିବେ। ତାହେଲେ ଚାଲନ୍ତୁ, ଏଇଠି ପାଣି ପୂରେଇ ଦେଲି, ଶାଗଟାକୁ ଧୋଇଦେବା। ଆଳୁ ଟିକେ ଚୁନ ଚୁନ କରିକି ପକେଇଛି ଶାଗରେ ଭଜା କରିବି ବୋଲି। ଦେଖନ୍ତୁ, ପାଣିରେ ଟିକେ ଧୋଇ ନେଲି। ଧୋଇ ନେବା, ପରିଷ୍କାର କରି ଧୋଇ ନେଇ ଥାଳିରେ ଏଇଠି ଆଗେ ତାକୁ ଛାଣିକି ଏଇଠି ରଖିଲି ଶାଗଟାକୁ। ଆଉ ଶାଗଟାକୁ ଛାଣିଦେବା ଆଗେ। ଛାଣିଦେଲେ ଆମର ଆଜି ଶାଗ ଭଜା ହେବ। ଦେଖୁଥିବେ, ଶାଗଟିକୁ ମୁଁ ଏବେ ଛାଣିକି ପୁରା ପରିଷ୍କାର କରିକି ରଖିଦେଲି ଥାଳିରେ। ଏଇଠି ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଏଇଟା ଶାଗ ଭଜାରେ ରସୁଣ ପଡ଼ିବ। ରସୁଣଟିକୁ ଟିକେ ଛେଚିଦେବା, ଛେଚିକି ଶାଗ ଭଜାରେ ପକାଇବା। ନ ଛେଚିଲେ ମାନେ ଶାଗ ଭଜାଟି ରସୁଣରେ ହିଁ ଭଲ ଟେଷ୍ଟ ଲାଗେ। ଦେଖୁଥିବେ, ରସୁଣ ପଡ଼ିକି ଛେଚା ହେଉଛି ଆମର। ଛେଚିକି ଶାଗ ଭଜା କରିବା। ଦେଖୁଥିବେ, ଆଗେ ଭଲ ଭାବେ ଛେଚି ନେବା ରସୁଣଟି। ରସୁଣ ଛେଚା ଚାଲିଛି ଆମର, କାହିଁକିନା ପଟାଟି ଚଉଡ଼ା ଯୋଗୁଁ ଆଡ଼େ ସାଡ଼େ ଛିଟକି ଯାଉଛି। ଛେଚା ଏବେ ହେଇଗଲା ରେଡ଼ି ଶାଗ ଭଜା ପାଇଁ। ତାପରେ ଶୁଖିଲା ଲଙ୍କା କିଛି ଛେଚିବା ଆଉ କିଛି ରଖିବା ଗୋଟିକିଆ ପକାଇବା ପାଇଁ। ଏଇଠି ଦୁଇଟା ତିନିଟା ଖଣ୍ଡ ଟିକେ ଛେଚିଦେବା ଏବଂ ଆଉ ଦୁଇଟି ତିନୋଟି ରଖିବି ଗୋଟିକିଆ ପକାଇବା ପାଇଁ ଶାଗରେ। ଏଇଠି ଲଙ୍କା ଛେଚା ହେଇଗଲା, ଲଙ୍କା ଛେଚିକି ରଖିଲି। ଆଉ ଏ ଦୁଇଟା ରଖିଲି ପକେଇବି ବୋଲି ଇଏରେ, ମାନେ ତେଲରେ ଗୋଟିକିଆ ଲଙ୍କା। ଏଇଠି କଡ଼େଇ ବସେଇକି ତେଲ ପକାଉଛି, ତେଲ ଟିକେ ପକାଇଦେବା। ଏଇଠି ଶାଗ ଭଜା ଆମର ପ୍ରସ୍ତୁତି ପାଇଁ ଚାଲିଛି। ଫୁଟଣ ପଡ଼ିଗଲା ଆମର। ଶୁଖିଲା ଲଙ୍କା ଟିକେ ଟିକେ ପକାଇଦେଲି। ଶୁଖିଲା ଲଙ୍କା ଟିକେ ପକାଇଲେ ବାସ୍ନା ଭଲ ହୁଏ। ତାପରେ ଛେଚା ହେଇଥିବା ଲଙ୍କା ପକାଇବା ଆଉ ରସୁଣ ପକାଇବା। ଏ ଲଙ୍କାଟା ଟିକେ ଭାଜି ହେଇଯାଉ। ଏଠି ରସୁଣଟା ବି ପଡ଼ିଗଲା। ରସୁଣଟି ଭଲ ଭାବେ ଟିକେ ଭାଜି ହେଇଗଲା ପରେ ତାପରେ ଶାଗଟି ପକାଇବା। ରସୁଣ ଏଇଠି ଦେଖନ୍ତୁ, ପୁରା ଭଲ ଭାବେ ଭାଜି ହେଇଗଲା ରସୁଣ। ଏବେ ପକାଇବା ଶାଗ। ଏବେ ଢାଙ୍କି ଦେବା, କାହିଁକିନା ଗ୍ୟାସଟା ବାହାରିଯିବ। ଢାଙ୍କି ଦେବା। ତାପରେ କିଛି ଟାଇମ୍ ପରେ ଢାଙ୍କୁଣୀ କାଢ଼ିକି ଲୁଣ ଟିକେ ପକାଇଲି। ଟିକେ ହଳଦୀ ଗୁଣ୍ଡ ପକାଇଦେବା, କାହିଁକିନା ଆଳୁ ପଡ଼ିଛି ସେଥିରେ। ହଳଦୀ ଗୁଣ୍ଡ ନ ପକାଇଲେ ଆଳୁ ଟିକେ ଧଳା ଦେଖାଯିବ। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଏଇଠି ଗୋଳେଇ ଦେବା ଶାଗଟି, ଭଲ ଭାବେ ଗୋଳେଇ ଦେବା, କାହିଁକିନା ତଳେ ରହିଯାଇଛି ଆମର ରସୁଣ ଶୁଖିଲା ଲଙ୍କାର ଯେଉଁ ଭଜା ମସଲାଟା ରହିଯାଇଛି। ଏବେ ଗୋଳେଇ ଦେଲି। ଦେଖନ୍ତୁ, ଶାଗ ଭଜା ଆମର ହେଇଗଲାଣି ପ୍ରସ୍ତୁତି, ପୁରା ରେଡ଼ି ହେଇଯାଇଛି। ସୁଜୁନା ଶାଗ, ଆଳୁ ଆଉ ନେଉଟିଆ ଶାଗର ମିକ୍ସ ଗୋଟେ ଭଜା ଆଉ ପଖାଳ ଭାତ ପାଇଁ ଏଇଟା ବହୁତ ଭଲ ଲାଗେ। ଦେଖୁଥିବେ, ଏବେ ହେଇଗଲା ରେଡ଼ି।